ମିଶନ ଶକ୍ତି ପାଇଁ କଳଙ୍କ। ବାହାରଣା ମିଶନ ଶକ୍ତି ଗୃହରେ ତାଲା ପକାଇଲେ ଶତାଧିକ ମହିଳା ଓ ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତରେ ଥିବା ସୁରକ୍ଷା 28ର ମହା ଦୁର୍ନୀତି ସହିତ ଲକ୍ଷପତି ଦିଦି ଚୟନରେ ଅନିୟମିତତା ଓ ଧାନ ମଣ୍ଡିରେ ଚାଷୀମାନଙ୍କ ଧାନର ଅଭାବୀ ବିକ୍ରି ଯୋଗୁଁ ପଞ୍ଚାୟତରୁ ବିଭିନ୍ନ ମହିଳା ଗୋଷ୍ଠୀରୁ ଶତାଧିକ ମହିଳା ମା ଓ ଚାଷୀମାନେ ଆସି ମିଶନ ଶକ୍ତି ଗୃହରେ ତାଲା ପକାଇଛନ୍ତି। ସୂଚନାରୁ ପ୍ରକାଶ ଯେ ପୂର୍ବରୁ ଏହି ସୁରକ୍ଷା 28ରେ 28 ନାମରେ ଥିବା ମିଶନ ଶକ୍ତିରେ କାର୍ଯ୍ୟ ସମ୍ପାଦନା କରୁଥିବା ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ ସହିତ ପୂର୍ବରୁ ଦାୟିତ୍ୱରେ ଥିବା ଭିଏଲ୍ସି ଅଧିକାରୀ ମିଳିତ ସହଯୋଗରେ ମହିଳା ସଭ୍ୟାମାନଙ୍କୁ ନ ଜଣାଇ ଜାଲିଆତି କରି ମନ ଇଚ୍ଛାରେ ବିଭିନ୍ନ ପ୍ରକାର ଆଳରେ ମିଶନ ଶକ୍ତି ଲାଭାଂଶରୁ ଅର୍ଥରୁ ଲକ୍ଷାଧିକ ଟଙ୍କା ଉଠାଇ ନିଜ ନିଜ ମଧ୍ୟରେ ବାଣ୍ଟି ନେଉଥିବାର ପୂର୍ବରୁ ଅଭିଯୋଗ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପାଖରେ ବାର ବାର ଅଭିଯୋଗ ହୋଇଥିଲା। ସେହିଭଳି ପଞ୍ଚାୟତରେ ଥିବା 180ରୁ ଉର୍ଦ୍ଧ୍ୱ ମହିଳା ଗୋଷ୍ଠୀ ଥିବାବେଳେ ଅଧାରୁ ଅଧିକ ଗୋଷ୍ଠୀମାନେ ଲକ୍ଷପତି ଦିଦିରୁ ବଞ୍ଚିତ ରହିଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଗୋଟିଏ ଗୋଟିଏ ଗ୍ରୁପରୁ 5ରୁ 10 ଜଣ ମହିଳାଙ୍କ ନାମ ଥିବାବେଳେ କେତେକ ନାହାନ୍ତି ବୋଲି ମହିଳାମାନେ କହିଛନ୍ତି। ଉକ୍ତ ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନେ ଆସି ମିଶନ ଶକ୍ତି କାର୍ଯ୍ୟାଳୟକୁ ତାଲା ପକାଇଥିଲେ। ଏହି ଶିବିରକୁ ବନ୍ଦ କରି ପୁନଃ ଚୟନ କରି ପ୍ରଶିକ୍ଷଣ ଶିବିର କରିବା ପାଇଁ କମଳି ଭୋଇ, ନିନୁ ଭୋଇ, ଝରଣା ଭୋଇ, କବିତା ଭୋଇ, ରେବ ଭୋଇ, ମମତା ନାୟକ, ଅହଲ୍ୟା ନାୟକ, ସବିତା ମିଶ୍ର, ସ୍ୱର୍ଣ୍ଣଲତା ବିଶ୍ୱାଳ, ତୁଳସୀ ରାଉତ, ନିରୁପମା ପଣ୍ଡା, ରୀନା ମହାନ୍ତି, ସୁଜାତା ମଲ୍ଲ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ବାସନ୍ତୀ ରାୟ, ଇଭାଲିନ ପରିଡ଼ା, ମିନତୀ ମଲ୍ଲ, ଗୀତାଞ୍ଜଳି ପ୍ରଧାନ, ଅନୁସୟା ନାୟକ, ରୀନାରାଣୀ ନାୟକ, କବିତା ନାୟକ, କନକଲତା ସ୍ୱାଇଁ, ମିନତୀ ମଲ୍ଲ ସହିତ ଶତାଧିକ ମହିଳାମାନେ ଅଭିଯୋଗ କରିଛନ୍ତି। ସେହିପରି ଉକ୍ତ ବାହାରଣା ପଞ୍ଚାୟତରେ ଥିବା ଚାଷୀମାନେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହେଲେ କେତେକ ଚାଷୀଙ୍କ ମୋବାଇଲକୁ ମେସେଜ ଆସୁନାହିଁ କି ଜାଣିଶୁଣି ଟୋକନ ଦେଉନାହାନ୍ତି, ଯାହାଫଳରେ ଚାଷୀ ଧାନ ମଣ୍ଡିରେ ନ ଦେଇପାରି ଶାଗ ମାଛ ଦରରେ ବେପାରୀଙ୍କୁ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ବାଟବଣା ହୋଇଛି ଉକ୍ତ ବାହାରଣା ପଞ୍ଚାୟତରେ। ରାଜ୍ୟ ସରକାର ରାଜ୍ୟର କୌଣସି ଚାଷୀ ଧାନ ବିକ୍ରି କରିବାରେ ବଞ୍ଚିତ ହେବେ ନାହିଁ ବୋଲି ଡାକରା ଦେଉଥିବା ବେଳେ ବାହାରଣା ପଞ୍ଚାୟତ ସୁରକ୍ଷା 28 ମିଶନ ଶକ୍ତିରେ ବେପାରୀମାନେ ଧାନ ବିକ୍ରି କରି ମାଲାମାଲ ହେଉଛନ୍ତି ବୋଲି ଚାଷୀ ସର୍ବେଶ୍ୱର ରଥ, ବିଜେପି ଯୁବନେତା ଦିଲୀପ କୁମାର ମହାନ୍ତି, ପବିତ୍ର ଭୋଇ, 8 ନମ୍ବର ୱାର୍ଡର ସଭ୍ୟ ସରୋଜ କୁମାର ମହାନ୍ତି, ସୁଭାଷ ପଟ୍ଟନାୟକ, ଜଟାଧାରୀ ଭୋଇ ଓ ଓୟାର୍ଡ ସଭ୍ୟ ଲକ୍ଷ୍ମୀଧର ମିଶ୍ର, ବିଜେପି ସଭାପତି ବ୍ରଜକିଶୋର ନାୟକ, ବିଭୂତି ଜେନା, ଗୌତମ ଦାସ, ରମେଶ ଚନ୍ଦ୍ର ସ୍ୱାଇଁ, ଈଶ୍ୱର ଭୋଇ ପ୍ରମୁଖ ଲିଖିତ ଅଭିଯୋଗ କରିଥିଲେ।
ଲୋକ କିନ୍ତୁ ଗୋଟେ ସଂଘରୁ କୌଣସି ମେମ୍ବରକୁ ବି ଡକାଯାଇ ନାହିଁ। ଏଥିପାଇଁ ଆମେ ତାଲା ମାରିଛୁ। ଆଉ ଆଗାମୀ ଦିନରେ କଣ କରିବେ, ଆମେ ଚାହୁଁଛୁ କିଛି ବିଚାର କରିବେ। ଆଉ
ସବିତା ମିଶ୍ର। ଆମେ ହଉଛୁ ମିଶନ ଶକ୍ତିରେ ଅଛୁ। ଆମକୁ କିନ୍ତୁ ଆମ ନାଁ କାଟି ଦେଇଛନ୍ତି। ଆମେ ଫେର ତାଲା ପକଉଛୁ। ଆମେ ଫେର କୁଆଡ଼େ ଯିବୁ? ଆମେ ଶକ୍ତି ମିଶନ ଶକ୍ତି ଆମେ ଗଢିଥିଲୁ କଣ ପାଇଁ କି? ଆମ ନାଁ ତ ରଖୁନାହାନ୍ତି, ଆମେ କାହିଁ ଗଢିବୁ?
ମୋ ନାଁ ସ୍ୱର୍ଣ୍ଣଲତା ବିଶ୍ୱାଳ, ବାହାରଣା ପଞ୍ଚାୟତ। ତାପରେ ଇଏ ପଞ୍ଚାୟତରେ କିଛି ଗାଁ ଛାଡି ଯାଇଛନ୍ତି ଲକ୍ଷପତି ଦିଦି କରିବାକୁ, ସେମାନଙ୍କୁ ଡାକି ନାହାନ୍ତି ବୋଲିକି ସେମାନେ ଆଜି ପଞ୍ଚାୟତ ଅଫିସରେ ଆସି ତାଲା ପକେଇଛନ୍ତି।
ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।